ଦେଖ, ଜବ୍ କାର୍ଡ଼ ଯଦି କରିଛନ୍ତି ଆଉ KYC ନ କରୁଛନ୍ତି, ଦେନ୍ 3 ମାସ ଭିତରେ ଆପଣଙ୍କର ଜବ୍ କାର୍ଡ଼ ବନ୍ଦ ହେଇଯିବ। ତା ସହିତ ସମସ୍ତ ସରକାରୀ ସୁବିଧା ଯେଉଁଟା ଆପଣଙ୍କୁ ଜବ୍ କାର୍ଡ଼ ମାଧ୍ୟମରେ ମିଳିପାରୁଥିଲା, ସେସବୁ ମଧ୍ୟ ବନ୍ଦ ହେଇଯିବ। ଯେମିତିକି ଆପଣଙ୍କର CM କିଷାନର ଭୂମିହୀନମାନଙ୍କର ଆସିବା ପଇସା ବନ୍ଦ ହେଇଯିବ। PM Awas Yojana ଯେଉଁଟା ଆପଣଙ୍କର ଜବ୍ କାର୍ଡ଼ ବିନା ପକାଇ ହେଉନଥିଲା, ସେଇଟା ବନ୍ଦ ହେଇଯିବ। ତ ଏସବୁ କରିବା ପାଇଁ ଆପଣଙ୍କୁ ମ୍ୟାଣ୍ଡେଟୋରି କରାହେଇଛି, Odisha launch eKYC to weed out fake job card ଯେତିକି ଅଛି, ସେମାନଙ୍କୁ ବନ୍ଦ କରିବା ପାଇଁ 3 ମାସ ଡେଡ଼ଲାଇନ୍ ଦିଆହେଇଛି। ଆଉ ଏସବୁ ଓଡ଼ିଶା ପଞ୍ଚାୟତରାଜ ମିନିଷ୍ଟର ରବି ନାୟକ ଏହାକୁ ଆନାଉନ୍ସ ମଧ୍ୟ କରିସାରିଲେଣି। ମୁଁ ଆ ଉପରେ ପୋଷ୍ଟ ବି କରିଥିଲି ବହୁତ ଦିନ ଆଗରୁ। ତ ଆଜି ଡିଟେଲ୍ସରେ କହିଦେଉଛି, ଆପଣ ନିଜର ଯେଉଁ ଜବ୍ କାର୍ଡ଼ ଯଦି ଆପଣଙ୍କ ପାଖରେ ନାହିଁ ବି, ସହିତ ଆପଣଙ୍କର ନିଜର ଜବ୍ କାର୍ଡ଼ ଅଛି କି ନାହିଁ, ସେଟା କେମିତି ନିଜ ଅନଲାଇନ୍ରେ ଚେକ୍ କରିପାରିବେ। ଯଦି କାର୍ଡ଼ ଥାଏ ନିଜର, କେମିତି ବାହାର କରିବେ, ପୁରା ପଞ୍ଚାୟତ ୱାଇଜ୍ କେତିକ ଜଣଙ୍କର ଜବ୍ କାର୍ଡ଼ ଅଛି ତାକୁ କେମିତି ଜାଣିବେ, ଆଉ କେମାନଙ୍କର KYC କରିବା ମ୍ୟାଣ୍ଡେଟୋରି ଦେଇଛି ସେଇଟା କେମିତି ଜାଣିବେ, କେମାନଙ୍କର ଆକ୍ଟିଭ୍ ଅଛି, କେଟା ଇନ୍ଆକ୍ଟିଭ୍ ଅଛି, ସେଇଟା କେମିତି ଜାଣିବେ, ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ କହିଦେବି। ଆପଣ ଭିଡ଼ିଓଟାକୁ ସ୍କିପ୍ କରିବେନି ତ ଜାଣିଯିବେ। ତା ସହିତ KYC କେମିତି କରିବେ, ସେଇଟା ଇମ୍ପୋର୍ଟାଣ୍ଟ କଥା, ସେଥିପାଇଁ ସେଇଟା ସବୁଠୁ ପ୍ରଥମେ କହିଦେଉଛି। KYC ଅନଲାଇନ୍ରେ କରାଯିବ ନାହିଁ। KYC panchayat executive ଅଫିସରମାନଙ୍କ ଦ୍ୱାରା ହେଉଛି ପଞ୍ଚାୟତ ଅଫିସରେ। ଆଜି ଆମ ଗାଁରେ ବଇଁଚା ପଞ୍ଚାୟତରେ ଆସିଛନ୍ତି PO, ଯେଉଁଟା ଆ ପୂର୍ବରୁ ଆଉ ଥରେ ବି କ୍ୟାମ୍ପେନିଂ କରିଥିଲେ। ସୋ ଆମର ଯେଉଁ ସରପଞ୍ଚ ଅଛନ୍ତି, ବହୁତ ଭଲ କାମ କରନ୍ତି, ସେଥିପାଇଁ ସିଏ କ୍ୟାମ୍ପେନିଂ ବାରମ୍ବାର କରାଉଛନ୍ତି। ତା ସହିତ ନିଜସ୍ୱ ଆନାଉନ୍ସମେଣ୍ଟ ମଧ୍ୟ କରିଦେଇଥିଲେ କାଲି ମାଇକ୍ ଜରିଆରେ ପୁରା ପଞ୍ଚାୟତରେ କି ପଞ୍ଚାୟତ ସାରା ଆସିକି କରିଦେଉଛନ୍ତି ଆମର ପଞ୍ଚାୟତ ଅଫିସର। ସୋ ଯଦି ଆପଣଙ୍କର ଏରିଆରେ ସେମିତି କରାଯାଉନି, ଆପଣ ନିଜ ସରପଞ୍ଚ ପାଖକୁ ଯାଆନ୍ତୁ, ସରପଞ୍ଚକୁ ଯାଇକି କୁହନ୍ତୁ କି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ନେଇକି ଆସନ୍ତୁ, ଯାହାଫଳରେ ଏକା ଦିନେ ଗୋଟେ ଗାଁ ସାରାରେ ସମସ୍ତେ କିମ୍ବା ପଞ୍ଚାୟତ ସାରାରେ ସମସ୍ତେ KYC କରିପାରିବେ। ଯଦି KYC ନ କରୁଛନ୍ତି, ଆଗକୁ ଆପଣଙ୍କର 3 ମାସ ପରେ କାର୍ଡ଼ ବନ୍ଦ ହେଇଯିବ। ଆଣ୍ଡ କାର୍ଡ଼ ବନ୍ଦ ହେଲା ପରେ ଆପଣଙ୍କର ଯାବତୀୟ ସୁବିଧା ସବୁ ଯେତିକି ବି ରହିଲା, CM କିଷାନ, ଭୂମିହୀନ, ଏସବୁ ବନ୍ଦ ହେଇଯିବ। ଆପଣଙ୍କର PM Awas Yojana କେବେ ପକାଇ ପାରିବେନି। ସୋ ଚାଲନ୍ତୁ, ପ୍ରଥମେ ମୁଁ କହିଦେଉଛି ଆପଣଙ୍କୁ କେମିତି ନିଜେ ନିଜ ପଞ୍ଚାୟତରେ କେତିକି ଜଣଙ୍କର ନାମ ଅଛି ଜବ୍ କାର୍ଡ଼ରେ, ସେଇଟା କେମିତି ଜାଣିବେ, ଆଉ ସମସ୍ତଙ୍କ ଜବ୍ କାର୍ଡ଼ କେମିତି ଅନଲାଇନ୍ ମାଧ୍ୟମରେ ବାହାର କରିବେ, ସେଇଟା କେମିତି ଜାଣିବେ। ଠିକ୍ ଅଛି। ମୋର ଏଇ ଭିଡ଼ିଓ ଯେଉଁ ଦେଖୁଛନ୍ତି ୟୁଟ୍ୟୁବରେ କିମ୍ବା ଫେସବୁକ୍ରେ ଯଦି ଦେଖୁଛନ୍ତି, ଆପଣଙ୍କୁ କମେଣ୍ଟ ସେକ୍ସନରେ ମିଳିଯିବ ଡାଇରେକ୍ଟ ଲିଙ୍କ୍, ଯେଉଁଟା ଏଇଟା ହେଉଛି ଆମର ମନରେଗା କାର୍ଡ଼ର ଲିଙ୍କ୍। ଠିକ୍ ଅଛି। ଏନରେଗା ଷ୍ଟ୍ରିପ୍ର ଯେଉଁଟା ଡାଇରେକ୍ଟ ଡାଉନଲୋଡ଼ ଲିଙ୍କ୍ଟା ମୁଁ ଆପଣଙ୍କୁ ଦେଇଦେଉଛି। ୱେବସାଇଟ୍ରେ ଯାଇକି ଖୋଜିଲେ ବହୁତ ସମୟ ଲାଗିଯିବ ଆପଣଙ୍କୁ, ସେଥିପାଇଁ ଡାଇରେକ୍ଟ ଲିଙ୍କ୍ଟା ଦେଇଦେଉଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଅଛି ଆଣ୍ଡ ଆପଣଙ୍କୁ କମେଣ୍ଟ ସେକ୍ସନରେ ପିନ୍ କରିଦେଉଛି। ସୋ ଯେଉଁଠି ଗଲେ ଆପଣ ଏଇ ଲିଙ୍କ୍ରେ ଆସିଲେ ଡାଇରେକ୍ଟ ଏଇ ଜାଗାକୁ ପହଞ୍ଚିବେ, ଯେଉଁଠି ଆସିଲେ ଆପଣ ଫାଷ୍ଟ ଫାଇନାନ୍ସିଆଲ ଇୟର୍ ସିଲେକ୍ଟ କରିଦେବେ 2025-26 ପାଇଁ। ଦେନ୍ ଆପଣଙ୍କର ସିଲେକ୍ଟ କରିବେ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ। ଦେନ୍ ଆପଣ ପ୍ରୋସିଡ଼ ମାରିଦେଲେ ପୁରା ପଞ୍ଚାୟତର ସବୁଯାକ ଲିଷ୍ଟ ଆସିଯିବ। ଦେଖାଇ ଦେଉଛି ଆପଣଙ୍କୁ କରିକି। ସପୋଜ ଆମର ବାଲେଶ୍ୱର ବ୍ଲକ ରହୁଛି ବାଲେଶ୍ୱର ଆଣ୍ଡ ଗ୍ରାମ ପଞ୍ଚାୟତ ରହୁଛି ଆମର ବଇଁଚ। ଦେନ୍ ମୁଁ ତାପରେ ପ୍ରୋସିଡ଼ ମାରିଦେଲି। ପ୍ରୋସିଡ଼ ମାରିଦେଲା ପରେ ଦେଖନ୍ତୁ, ପୁରା ଏଇଭଳିଆ ଲିଷ୍ଟ ଆସିଗଲା ମୋ ସାମ୍ନାରେ, ଯେଉଁଟା ପୁରା ପଞ୍ଚାୟତର ଲିଷ୍ଟ ରହିଲା। ଆଉ ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି ତାଙ୍କର ଜବ୍ କାର୍ଡ଼ ନମ୍ବର ଗୁଡ଼ା, ଆଉ ରାଇଟ୍ ସାଇଡ଼୍ରେ ତାଙ୍କର ନାମ। କିଛିଟା ଆକ୍ଟିଭ୍ ଅଛି ଆଉ କିଛି ଆକ୍ଟିଭ୍ ନାହିଁ, ସେସବୁ ଜିନିଷ ଆପଣଙ୍କୁ ଏଠି ମିଳିଯିବ ଦେଖିଲେ। ଦେନ୍ ଆପଣ ସବୁଯାକ କାର୍ଡ଼ କେମିତି ବାହାର କରିବେ ଆପଣଙ୍କ ପଞ୍ଚାୟତରେ ମୁଁ କହିଦେଉଛି। ଆପଣ ଏଇଭଳିଆ ଦେଖନ୍ତୁ ଯେ ଲେଫ୍ଟ ସାଇଡ଼୍ରେ ଯେଉଁ ନମ୍ବର ଅଛି, ଯେଉଁ OR ଏମିତି ନମ୍ବର ଅଛି, ସେଇ ନମ୍ବର ଉପରେ ଆପଣ ଟଚ୍ କଲେ ଆପଣଙ୍କର କାର୍ଡ଼ ବାହାରିଯିବ। ସୋ ସପୋଜ ଆପଣ ପ୍ରଥମେ ନିଜର ନାମ ଦେଖିଲେ କେଉଁଠି ଅଛି, ନିଜ ନାମ ହିସାବରେ, ଯେମିତିକି ଆପଣଙ୍କର ନାମ ସପୋଜ ଅଛି ଜଗନ୍ନାଥ ବଢ଼େଇ, ଠିକ୍ ଅଛି। ତା ସାଇଡ଼୍ରେ ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି OR05, ତା ଉପରେ ଟଚ୍ କଲେ ଆପଣଙ୍କର କାର୍ଡ଼ ଆପଣଙ୍କ ସାମ୍ନାରେ ରହିବ। ଦେଖନ୍ତୁ, ବର୍ତ୍ତମାନ ଜଗନ୍ନାଥ ବଢ଼େଇର ଏ କାର୍ଡ଼ଟା ବାହାରିଗଲା ବା ସାମ୍ନାରେ ଆସିଗଲା, ଯେଉଁଟା କେବେ ହେଇଥିଲା ବି ଦେଖେଇ ଦେଉଛି। ଡିଲେଟେଡ୍ ଅନ୍ ଡେଟ୍ 10/2/2022ରେ ଡିଲେଟ୍ ହେଇସାରିଛି। ଯଦି ଆପଣ ଆକୁ ଆଉଥରେ ରିଏକ୍ଟିଭ୍ କରିବା ପାଇଁ ବି ଚାହୁଁଛନ୍ତି, ଦେନ୍ ବି ଆପଣ PO ପାଖରେ ଯାଇକି ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଜବ୍ କାର୍ଡ଼, ଆପଣଙ୍କର ଭୋଟ ପରିଚୟ ପତ୍ର ସବମିଟ୍ କରିବେ, ତେବେ ଆପଣଙ୍କର ଏ କାର୍ଡ଼ଟା ପୁନରୁଦ୍ଧାର ହେଇଯିବ। ଯେଉଁମାନଙ୍କର ଆକ୍ଟିଭ୍ ଅଛି, ସେମାନେ ଯାଇକି KYC କରନ୍ତୁ। KYC ନ କଲେ ଆଗକୁ ସମସ୍ତ ସୁବିଧା ବନ୍ଦ ହେଇଯିବ। ଆଉ କେମିତି ମୁଁ ପୁରା ପ୍ରୋସେସ୍ କହିଦେଲି ଆପଣଙ୍କର ଅନଲାଇନ୍ରେ କେମିତି ନିଜର କାର୍ଡ଼ର ଷ୍ଟାଟସ୍ ଜାଣିବେ ବା କାର୍ଡ଼ କେମିତି ବାହାର କରିବେ। ଭିଡ଼ିଓଟାକୁ ଅନ୍ୟମାନଙ୍କ ସହିତ ସେୟାର କରିକି ତାଙ୍କୁ ବି ହେଲ୍ପ କରିଦିଅନ୍ତୁ, କାରଣ ବହୁତ ଜଣ ନହେଲେ ହଇରାଣ ହେଇଯିବେ, ଜାଣିପାରିବେନି, ସମୟ ସୀମା ପଳେଇଯିବ KYCର। ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।